ଅଧରେ ଓଲଟିଲା କୋଳଥ ବୋଝେଇ ଟ୍ରକ୍, ଗୁରୁତର ହେଲେ ଡ୍ରାଇଭର। ଘଟଣା ହେଉଛି ମୋହନା କେନ୍ଦୁଘାଟିର। ବାରମ୍ବାର ଦୁର୍ଘଟଣା ଘଟୁଥିବା ଏହି ଘାଟିରେ ପୁଣି ଏକ ଦୁର୍ଘଟଣା ଘଟିଛି। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲିଲିଗଡ଼ ନିକଟସ୍ଥ କେନ୍ଦୁଘାଟିର। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରୁ କୋଳଥ ବୋଝେଇ ହୋଇ ଏକ ଟ୍ରକ୍ ଜୟପୁରକୁ ଯାଉଥିବା ସମୟରେ ମୋହନା ଥାନା ଲିଲିଗଡ଼ ନିକଟସ୍ଥ କେନ୍ଦୁଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ଡ୍ରାଇଭର କାଳିଆ ବେହେରାଙ୍କ ଚିତ୍କାର ଶୁଣି ସ୍ଥାନୀୟ ବାସିନ୍ଦା କବିର ମଳିକ ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।